ଜଣେ କି ଦୁଇ ଜଣ ନୁହଁ, 38 ଜଣ ଶିଶୁ ପାଇଲେ ନୂଆ ଜୀବନ। ଏହା କେବଳ ସମ୍ଭବ ହୋଇପାରିଛି ଗଞ୍ଜାମ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଦ୍ୱାରା। ହୃଦରୋଗରେ ପୀଡ଼ିତ ଶିଶୁଙ୍କୁ ରାଜ୍ୟ ବାହାରକୁ ନେଇ ମାଗଣାରେ ଚିକିତ୍ସା ଯୋଗାଇଛି ସ୍ୱାସ୍ଥ୍ୟ ବିଭାଗ। ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚାନ୍ତରୁ ବର୍ତ୍ତିଛନ୍ତି ବାପା ମା। ଛୁଆ ଏବେ ସୁସ୍ଥ ହୋଇ ଘରକୁ ଫେରିବା ପରେ ବେଶ୍ ଖୁସି ଅଛନ୍ତି ପରିବାର।
ମା ମୁହଁରେ ହସ। ଦୀର୍ଘ ଦିନ ଧରି ଯନ୍ତ୍ରଣା ପାଉଥିବା ତା ଛୁଆ ଏବେ ଭଲରେ ଅଛି। ଛୁଆକୁ ଆଉ ପୂର୍ବ ଭଳି ଥଣ୍ଡା କି ଜ୍ୱର ହେଉନି। ଏବେ ସେ ସମ୍ପୂର୍ଣ୍ଣ ସୁସ୍ଥ। ହୃଦ୍ ଅସ୍ତ୍ରୋପଚାର ପରେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି ଗଞ୍ଜାମ ଜିଲ୍ଲାର 38 ଜଣ ଶିଶୁ। ଏହା କେବଳ ସମ୍ଭବ ହୋଇପାରିଛି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଦ୍ୱାରା। ଜାନୁଆରୀରୁ ଫେବୃଆରୀ ମଧ୍ୟରେ ହୃଦଜନିତ ରୋଗରେ ପୀଡ଼ିତ ଥିବା ଶିଶୁଙ୍କୁ ଚିହ୍ନଟ କରି ରାଜକୋଟ ସ୍ଥିତ ଶ୍ରୀ ସତ୍ୟସାଇ ହସ୍ପିଟାଲ ଓ ବେଙ୍ଗାଲୁରୁ ସ୍ଥିତ ନାରାୟଣ ହୃଦୟାଳୟକୁ ପଠାଇଥିଲା ସ୍ୱାସ୍ଥ୍ୟ ବିଭାଗ। ସେଠାରେ ସେମାନଙ୍କର ହୃଦ୍ ଅସ୍ତ୍ରୋପଚାର ହୋଇଥିଲା। ଅସ୍ତ୍ରୋପଚାର ନିମନ୍ତେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ରାଷ୍ଟ୍ରୀୟ ବାଲ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ ତଥା ଆରବିଏସ୍କେ ପକ୍ଷରୁ ସମସ୍ତ ପ୍ରକାରର ସେବା ମାଗଣାରେ ଯୋଗାଇ ଦିଆଯାଇଥିଲା। ଆଉ 30 ଜଣ ଶିଶୁଙ୍କର ବି ମାଗଣାରେ ହୃଦ୍ ଅସ୍ତ୍ରୋପଚାର ନିମନ୍ତେ ଆସନ୍ତା ଏପ୍ରିଲ ମାସରେ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ସିଡିଏମ୍ଓ।
ଏଇ ସ୍କିମ୍ରେ ଆହୁରି 30 ଜଣ ଅଛନ୍ତି, ଆମ ପାଖରେ ଏମ୍ପାନେଲ୍ଡ ଅଛନ୍ତି। ତ ଆମେ ୱିଦିନ୍ 2 ମନ୍ଥସ୍, ଏଇ ଏପ୍ରିଲ ମାସ ଭିତରେ ଆମେ ଅନ୍ୟ ଆଉ 30 ଜଣ ବେନିଫିସିଆରୀକୁ ଆମେ ଏଇ ସର୍ଭିସ୍ ଦେବୁ। ଆଉଟ୍ ଅଫ୍ ପକେଟ୍ ଏକ୍ସପେନ୍ସେସ୍ ପାର୍ଟିର ହେଉଛି ଶୂନ, ଜିରୋ। ସେମାନଙ୍କର ଖାଇବା, ପିଇବା, ରହିବା, transport, lodging, boarding, medicine, surgical expenses, everything free.
ଯେଉଁ ପିଲାଙ୍କର ଜନ୍ମ ସମୟରୁ ବିଭିନ୍ନ ପ୍ରକାର ସମସ୍ୟା ଥାଉଛି, ତ ସେଇଟା ସାଧାରଣତଃ ଆମର ଅପରେସନ୍ ଥ୍ରୋରେ ସର୍ଟ ଆଉଟ୍ କରାଯାଉଛି। ତ ହାର୍ଟ ଅପରେସନ୍ ଆମର ବି ବହୁତ ଛୁଆ ଆମ ପାଖରେ ଲାଇନ୍ ଲିଷ୍ଟିଂ କରିଥିଲେ।
ସମସ୍ତ ଶିଶୁଙ୍କ ପରିବାର ମଧ୍ୟବିତ୍ତ ଓ ଗରିବ ଶ୍ରେଣୀର। ପିଲାଙ୍କ ହୃଦଜନିତ ରୋଗର ଚିକିତ୍ସା ନିମନ୍ତେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରିଥିଲେ ବାପା ମା, କିନ୍ତୁ କିଛି ସୁଫଳ ମିଳିନଥିଲା। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଆରବିଏସ୍କେ ଦ୍ୱାରା ଏଭଳି ହୃଦ୍ ଅସ୍ତ୍ରୋପଚାର କରାଯିବା ନେଇ ପଞ୍ଜୀକରଣ ହେଉଥିବା ନେଇ ସୂଚନା ପାଇଥିଲେ। ସୂଚନା ପାଇବା ପରେ ପଞ୍ଜୀକରଣ କରିଥିଲେ। ପରେ ହୋଇଥିଲା ଅସ୍ତ୍ରୋପଚାର। ଛୁଆମାନେ ସୁସ୍ଥ ହୋଇ ଫେରିବା ପରେ ବେଶ୍ ଖୁସି ଅଛନ୍ତି ବାପା ମା। ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଯୋଗୁଁ ଛୁଆମାନେ ପୁଣି ନୂଆ ଜୀବନ ପାଇଥିବାରୁ ସ୍ୱାସ୍ଥ୍ୟ ବିଭାଗକୁ ଧନ୍ୟବାଦ ଦେଇଛନ୍ତି ପରିବାର ଲୋକେ।
ଆମ ଗାଁରେ ଗୋଟେ ଡକ୍ଟର ଥିଲେ, ତାଙ୍କେ ଆମକୁ ଜଣେଇଲେ କି ଏମିତି ଗ୍ରୁପ ଗୋଟେ ଅଛି। ସେ ଗ୍ରୁପ ତାଙ୍କେ ଧରିକି ଗଲେ, ଆମକୁ ଜଣେଇଲେ ଏମିତି କି ଏମିତି ଛୁଆକୁ ଧରିକି ଗଲେ। ତାଙ୍କେ ଟିକଟ ସବୁ ଦେଲେ ଫ୍ରି, ସେଟା ଦେଇକି ତାପରେ ଆସିଲୁ। ଅପରେସନ୍ ହେଇକି ଆସିଲା ପରେ ଏବେ ଭଲ ଅଛି। ଥଣ୍ଡା, ଖାସ, ଜ୍ୱର ନା ଜମା ଛାଡ଼ୁନଥିଲା। ଏବେ ଆଉ ସେଟା ଥଣ୍ଡା ନାହିଁ, ଖାସ ନାହିଁ, ସମାନ ମାମୁଲରେ ଅଛି।
ସେ ଜନ୍ମ ହେଲା ବେଳକୁ ତାର ହାର୍ଟ ହୋଲ୍ ଅଛି ବୋଲି ଆମେ ଜାଣିନଥିଲୁ। ମାନେ ସେ ଦେଢ଼ ମାସ ଗଲା, ସେ ଆଇସିୟୁ ଭେଣ୍ଟିଲେଟର ଥିଲା ଜନ୍ମ ହେବାର ପିଲାଟା ଆମର। ତାପରେ ଡାକ୍ତର ମାସଟି ପରେ ତାର ଚେକଅପ୍ କଲେ ଯେ ତାର ହାର୍ଟରେ ଇଏ ଅଛି, ଇକୋ ଟେଷ୍ଟ କରିବା ଦ୍ୱାରା ଆମେ ଜାଣିଲୁ। ଖର୍ଚ୍ଚ କିଛି ହେଇନି ଆଜ୍ଞା, ସବୁ ଯାକ ଫ୍ରି ଟ୍ରିଟମେଣ୍ଟ ଆଜ୍ଞା ହେଉଛି ଆମର। କିଛି ପଇସା ଅଛି, ତାଙ୍କର ଯିବା ଆସିବା ଫ୍ଲାଇଟ୍ ସବୁ ତାଙ୍କେ କଲେ।
ଅସ୍ତ୍ରୋପଚାର ପରେ ଶିଶୁଙ୍କର କିଭଳି ଯତ୍ନ ନିଆଯିବ ସେ ନେଇ ସିଡିଏମ୍ଓ ପରାମର୍ଶ ଦେଇଥିଲେ। ବ୍ରହ୍ମପୁର କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।